ପିଲାମାନେ, ଆଜି ଆମେ ନବମ ଓ ଦଶମ ଶ୍ରେଣୀ ପାଇଁ ଗୋଟିଏ ଆପ୍ଲିକେସନ୍ ବିଷୟରେ ଆଲୋଚନା କରିବା। ଆପ୍ଲିକେସନ୍ଟି ହେଲା "Write an application to the BDO to dig a tubewell in your area." ପ୍ରଥମେ ଆମେ ଲେଖିବା to the Block Development Officer, BDO, Haripur, Khordha. ତାପରେ ଥ୍ରୁ ଦ ସରପଞ୍ଚ, ଯଦି ସହରାଞ୍ଚଳ ହେଇଥିବ ଥ୍ରୁ ଦ କର୍ପୋରେଟର। ତାପରେ ଲେଖିବା subject, to grant financial aid to dig a tubewell. Financial ଏଡ଼ର ଅର୍ଥ ହେଲା ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଦରଖାସ୍ତ। ତାପରେ ଆମେ ଲେଖିବା ସାର୍ ଏବଂ ସାର୍ ପରେ କମାଟିଏ ଦେବା। We ଦ, ଯେହେତୁ ଏଇଟା ସମୂହ ଦରଖାସ୍ତ, ତେଣୁ ଆମେ ୱିରୁ ଷ୍ଟାର୍ଟ କରିବା। We the villagers of Haripur would like to state, ଆମେ ହରିପୁର ଗ୍ରାମର ଗ୍ରାମବାସୀ ଆପଣଙ୍କ ନିକଟରେ ଦର୍ଶାଉଛୁ ନିମ୍ନୋକ୍ତ ଲାଇନ୍ ଗୁଡ଼ିକ, the following lines, to your ବା ଫର୍ your necessary orders, ଆବଶ୍ୟକ ମୁତାବକ ଆପଣଙ୍କର ଆଦେଶ ପାଇଁ, that our village is a big village, ଯେ ଆମ ଗ୍ରାମଟି ଏକ ବଡ଼ ଗ୍ରାମ ଅଟେ, ୱିଥ୍ 1000 ପପୁଲେସନ୍, 1000 ଜନସଂଖ୍ୟା ବିଶିଷ୍ଟ। It is the fact that, ଘଟଣା ଏହିକି ଯେ, there is no source of safe drinking water, କୌଣସି ପାନୀୟ ଜଳର ସମ୍ବଳ ନାହିଁ। So the people of the village use the pond water for all the purposes. ତେଣୁ ଗ୍ରାମର ଲୋକମାନେ ପୋଖରୀର ଜଳକୁ ସବୁ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଆଜ୍ ଏ ରେଜଲ୍ଟ, ଯାହାଫଳରେ କି, they suffer from various infectious diseases, ସେମାନେ ବିଭିନ୍ନ ସଂକ୍ରାମକ ରୋଗର ଶିକାର ହୁଅନ୍ତି। They are most of the ବା there are most of the poor farmers and unable to dig a tubewell by themselves. ଏହି ଗ୍ରାମରେ ଅଧିକାଂଶ ଗରିବ କୃଷକ ବାସ କରନ୍ତି, ତେଣୁ ସେମାନେ ନିଜେ ନିଜେ ଟ୍ୟୁବୱେଲ୍ ଖୋଳିବା ପାଇଁ ସମର୍ଥ ନୁହଁ। ଦେୟାରଫର୍, ଆଉ ଗୋଟିଏ ପାରା କରିବ, we request you to kindly, ଆମେ ଆପଣଙ୍କୁ ଅନୁରୋଧ କରୁଛି ଦୟାପରବଶ ହୋଇ, ଗ୍ରାଣ୍ଟ ସମ୍ ଫାଇନାନ୍ସିଆଲ ଏଡ୍, କିଛି ଆର୍ଥିକ ସହାୟତା ମଞ୍ଜୁର କରିବେ, ଟୁ ଡିଗ୍ ଏ ଟ୍ୟୁବୱେଲ୍, ଏକ ନଳକୂପ ଖନନ ପାଇଁ, for which we shall be highly obliged, ଯେଉଁଥିପାଇଁ କି ଆମେ ଆପଣଙ୍କ ନିକଟରେ ଚିରବାଧିତ ରହିବୁ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଲେଖିବ yours faithfully, villagers of Haripur. ତା ତଳକୁ XYZ। ଏଠି ବାମ ପଟରେ ଛାଡ଼ି ଦେଇଛି, ଗାଁର ନାମଟି ଲେଖିବ ହରିପୁର, ଆଉ ତାରିଖଟି ଦେବ, ଯେକୌଣସି ତାରିଖ, 20th April 2020। ଏହିପରି ଭାବରେ ଦରଖାସ୍ତଟିକୁ ଲେଖିବ। ଏବଂ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛ, ଦୟାକରି ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।